ତମେ ଆଗରୁ ନ କହିକି ତମେ ଏମିତି ରାସ୍ତାରୋକ କରିପାରିବନି। ତମ ମନ ଇଚ୍ଛାରେ, ଆରେ ତମ ମନ ଇଚ୍ଛାରେ ତମେ ରାସ୍ତାରୋକ କରିପାରିବନି। ରାସ୍ତାରୋକ ଆମେ କରିବୁ ଆମର।
ପାନୀୟ ଜଳ ଯୋଗାଣ ପାଇଁ ରାସ୍ତାରୋକ କଲେ ସାହି ବାସିନ୍ଦା। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର କେବରିଡା ପଞ୍ଚାୟତ ଅନ୍ତର୍ଗତ ନିମିନା ଛକରେ ପାନୀୟ ଜଳ ଯୋଗାଣ ପାଇଁ ରାସ୍ତାରୋକ କରିଛନ୍ତି ସାହି ବାସିନ୍ଦା। କେବରିଡାରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଥିଲେ ମଧ୍ୟ ନିମିନା ଛକ ସାହିକୁ ଜଳ ଆସିପାରୁନାହିଁ। ଦୀର୍ଘ ଦିନ ହେଲା ସେମାନେ ଦାବି କରି ଆସୁଛନ୍ତି, ତଥାପି ପାନୀୟ ଜଳ ଯୋଗାଣ ହୋଇପାରୁନି। ଫଳରେ ଆଜି ରାସ୍ତାରୋକ କରିଛନ୍ତି। ଖବର ପାଇ ବ୍ଲକ ପ୍ରଶାସନ ଓ ବେଗୁନିଆପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଆଗରୁ ନ ଜଣାଇ ରାସ୍ତାରୋକ କରିବା ଆଇନ ବିରୋଧ ବୋଲି କହିଥିଲେ। ଆସନ୍ତା ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗରେ କହିଛନ୍ତି, ସେହି ସାହି ପାଇଁ ସ୍ୱତନ୍ତ୍ର ଭାବେ ଏକ ଟ୍ୟାଙ୍କି ନିର୍ମାଣ ହେବା ସହ ପାଇପଲାଇନ କାମ ହୋଇଯାଇଛି, କେବଳ ବିଦ୍ୟୁତ ସଂଯୋଗ ହୋଇନାହିଁ। ଏ କାମ ମଧ୍ୟ ଏକ ମାସ ଭିତରେ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।